ଲମ୍ବା ଟ୍ରିପ୍ରେ ଯାଉଛେ। ତ ମୁଇଁ ଆସିକରି ପହଞ୍ଚିଗଲି ନା ଟିକରି, 6:30 ହେଲା ନା।
ନାଇଁ କର, ବାହାରେ ପୁଲିସ ମାନେ ଆଇବେ, ପିଟିବେ ଧରିକି।
ଆଜି ଆଉ କାଲି ଲାଗି ଏଇଟା ହେଉଛି ଆମ room. Hello everyone, welcome to my YouTube channel. ମୁଇଁ ହେଉଛି ଦିବ୍ୟାଲୋକ ଆଉ ଆପଣମାନେ ଦେଖୁଛନ୍ ଆଜି ଗୋଟେ ନୂଆ ଭିଡ଼ିଓ। ତ ଆଜି ହେଉଛି ଏପ୍ରିଲ ମାସର 1 ତାରିଖ ଆଉ ଆଜି ହେଉଛି ଓଡ଼ିଶାର ପ୍ରତିଷ୍ଠା ଦିବସ, ଯେନ୍ଟାକି ଆମେ ଜାଣିଛୁ, ଆମେ କହିସୁଁ ଉତ୍କଳ ଦିବସ, ଉତ୍କଳ ଦିବସ ଓଡ଼ିଆରେ କୁହାଯାଏସି। ତ ଆଜି ହେଉଛି ଉତ୍କଳ ଦିବସ। ତ ସମସ୍ତଙ୍କୁ ଉତ୍କଳ ଦିବସ କି ଓଡ଼ିଶା ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଏବେ ଟାଇମ୍ ହେଲା ନା 1:55, ମାନେ ଆଉ 2 ବାଜବାକେ 5 ମିନିଟ୍ ଅଛେ। ତ ମୁଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଜି ତ ଶନିବାର, ତ ମୋର ହାଫ୍ ଡେ। ତ ମୁଇଁ ମୋର ଅଫିସରୁ ଫେରି ସାରିଲି ନା, ଏବେ ଘରେ ଅଛେଁ ଆଉ ଏଇଟା ବ୍ଲଗ୍ ଏବେ ଜଷ୍ଟ ଷ୍ଟାର୍ଟ କରୁଛେଁ। ତ ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ, କାଁ ଯେ ମୁଇଁ ଆଜି ଟ୍ରାଭେଲ୍ କରବି। ତ ଆଗକେ ଚାରି ପାଞ୍ଚଟା ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆସବାକେ ଯାଉଛେ, କାଁ ଯେ ମୁଇଁ ଟ୍ରାଭେଲ୍ କରବି ଗୋଟେ ଜାଗାକେ, ଗୋଟେ ଲମ୍ବା ଟ୍ରିପ୍ରେ ଯାଉଛେ। ତ ଏ ଟ୍ରିପ୍ ବିଷୟରେ ମୁଇଁ ଆଗକେ ଡିଟେଲରେ କହିବି ୱାନ୍ସ ମୁଇଁ ରେଲୱେ ଷ୍ଟେସନରେ ପହଞ୍ଚିଯିବି। ତ ଆଉ ଦିନ ଭର ଆଉ କିଛି ନେଇ ଦେଖେ, ମୋର ଟ୍ରେନ୍ ଅଛେ ସନ୍ଧ୍ୟା 7:30ରେ। ତ ମୁଇଁ ସିଧା ରେଲୱେ ଷ୍ଟେସନରେ ଆପଣମାନଙ୍କ ସାଙ୍ଗରେ ତାପରେ ପୁରା ଡିଟେଲରେ କଥା ହେବି। ମୁଇଁ ଅଲରେଡ଼ି ଟ୍ରେନ୍ରେ ଅଛେ ଏବେ, ଦେଖିପାରୁଥିବ। ମୋତେ ମିଳିছে ସାଇଡ଼୍ ଅପର ବର୍ଥ। ଆଉ ଆକ୍ଚୁଆଲି ଭୁବନେଶ୍ୱରରୁ ଛାଡ଼ିଲା ନା ଟ୍ରେନ୍ 7:35ରେ, ଆଉ ଏବେ ବାଜିଲା ନା 9:05, ତ ବହୁତ ଦୂର ପଳେଇ ନା। ସକାଳେ ମୁଇଁ ପହଞ୍ଚିବି 6:37ରେ ମୋର ଡେଷ୍ଟିନେସନ୍କି। ଆଉ କାଲି ବହୁତ ଗୁଡ଼ିଏ ପ୍ଲାନ୍ ଅଛି, ବହୁତ ଗୁଡ଼ିଏ ଜାଗା ବୁଲବାର ଅଛି। ତ ମୁଇଁ ଏବେ ଯାଏଁ ଆପଣମାନଙ୍କୁ ଲୋକେସନ୍ ରିଭିଲ୍ ନାଇଁ କରବାର୍, କେନ୍କେ ଯାଉଛି କାଣା ବୋଲିକରି। ତ ଏଇଟା ସସ୍ପେନ୍ସ ଏକା ରହୁ, ଟିକେ ସସ୍ପେନ୍ସ ରହିଲେ ଏକା ହିଁ ମଜା ଲାଗ୍ବା। ଯଦି ଆପଣମାନଙ୍କୁ କିଛି ବି ଯଦି ଜଣା ପଡ଼ୁଛେ କାଣା, ତ ଗେସ୍ କରି କରି କମେଣ୍ଟସରେ ଜଣାଇବେ। ଆଉ ଯଦି ନାଇଁ ଜାଣିପାରବା ତ ଟିକେ ୱେଟ୍ କର, ଦେଖୁ ତ। ଆଉ ମୁଇଁ ଆପଣମାନଙ୍କୁ ମଝାମଝି ନହେଲେ ପ୍ରାୟ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ଜଣାଇଦେବି। ତ ମୁଇଁ ଆସିକରି ପହଞ୍ଚିଗଲି ନା ଟିକରି, 6:30 ହେଲା ନା। ମୁଇଁ ଆଜି ବ୍ଲଗ୍ ବନଉଛେ। ଆଉ ମୋ ସାଙ୍ଗେ ଅଛନ୍ ଅଜୟ ଭାଇ, ମୋ ସାଙ୍ଗେ ଯେ କାମ କରସନ୍, ଆମର ଗୋଟେ ପ୍ରଫେସନାଲ ଫଟୋଗ୍ରାଫର। ତ ଆମର ଗାଡ଼ି ଆସିଥିବା, ଏଇନା ଗାଡ଼ି ପିକଅପ୍ କରବା, ଫେର୍ ଆମେ ଯିବୁ ଯେନେ ରହିବାର ଅଛି। ତ ଏଇଟା ହଉଛି ଟିକରି ଷ୍ଟେସନ, ଦେଖିପାରୁଥିବ କେନ୍ତା ଦେଖାଯାଉଛି ଟିକିରି।
ଆକୁରେଟ୍ ଟାଇମରେ ପହଞ୍ଚିବେ।
ମକେ 7:30ରେ। ମୁଇଁ ସବୁବେଳେ ଯାଉଛେ, ନାଇଁ ଜାନେ।
ଆଜି 6:30ରେ ପୁରା ପହଞ୍ଚିଛି।
ନାଇଁ, 6:30 ଟାଇମ୍ ତାର।
ହଁ।
ଆକ୍ଚୁଆଲି ଟାଇମ୍ 6:30।
ଟିକେ ବ୍ରେକଫାଷ୍ଟ ଖାଇଦମା, ଇଡଲି ମଗେଇଛେଁ, ଇଡଲି ଖାଇଦମା। ଆଉ ଟିକରି ଟାଉନ୍ ଭିତରେ ଦେଖ, ଏଇଟା ସବୁ ଯାତ୍ରା ପଡ଼ିଛି। ଏନେ ସେ ସର୍କସ୍ କି କାଣା କହେସନ୍ ଏଇଟା, ଫେର୍ ରାଇଠି ଦୋଲି ସିଆଡ଼େ ଦେଖ, ଏମିତି ସବୁ ଜିନିଷ ପଡ଼ିଛି। ବଢ଼ିଆ। ଆମେ ଏ ପାଖେ ଚା ପିଇବାର୍ ଲାଗି ରହିଲୁ, ଦେଖନୁ ଏ ସବୁ ଜିନିଷ ଯାତ୍ରା ପଡ଼ିଛି ଏନେ।
ନୂଆଖାଇ କେବେ ଅଛି ଯେ? ଏଇଟା ଲୋକାଲ ଚେକ୍ ଗେଟ୍ ହେଇଛି ନାକି?
କାଣା କରବ କହ? କାଇଁ ନୂଆଖିଆ? ଇ ଦିନେ କାଇଁ ନୂଆଖିଆ?
ଚିଲର ରଖିଛ କି ନାଇଁ? ବାସ୍ ବାସ୍। ଏ ବାପରେ, ଚେକ୍ ଗେଟ୍ ଖୋଲା ହେଲା ଏଇଟା।
ଏମିତି ନାଇଁ କର, ବାହାରୁ ପୁଲିସ ମାନେ ଆଇବେ, ପିଟିବେ ଧରିକିରି।
ଏବେ ନୂଆଖାଇ ଅଛି ଭାଇ?
ଏବେ କାଇଁ ନୂଆଖାଇ?
ଏଇଟା ଚୈତ୍ର ମାସ ନାଇଁ।
ଚୈତ୍ର ମାସ।
ଚୈତ୍ର ଲାଗି।
ଚୈତ୍ର ମାସରେ ଗୋଟେ ନୂଆଖାଇ କରୁଛନ୍ ମାନେ।
ଗୋଟେ ଛେଲ ଧର୍ମା କେ।
ଛେଲ ନେଲେ ଆଜ୍ଞା, ଗାଡ଼ି ଗୋଟେ ଆର୍ ତିନିଟା ଲୋକ କରିଥ ରଖିଲେ ଥାନା।
ହଁ।
କାଣା କାଣା?
ବୋଲେରୋ ଗୋଟେ ଅଛେ ଆର୍ ତିନି ଲୋକ ଅଛନ୍। ସେ ଛେଲ ମାଛ ଛେଲ ନେଇଗଲା।
ବୋଇଲେ ଧରିଦେଲେ ଲୋକ।
ଧରା ପଡିଲା।
ଯା।
ତିନିଟା ଛେଲ ନେଉଥିଲେ।
ଓହୋ, ଆର୍ ଗୋଟେ।
ରେ କାଲି ଦେଲୁ ଯେ ରେ।
କାଣା? ହେନ୍ତି ହେଲେ ଆଜି ରାସ୍ତା ଯାକ ଗୋଟେ ଗୋଟେ ପାଇମୁ ଆରୁ।
କୁମଡ଼ାବାଲ ଆସିକି ପହଞ୍ଚିଲା ବେଳକୁ 12:01 ନାଇଁ।
ଏନେ ଆର୍ ଗୋଟେ ଛେକଲେ। କେତେ ଚିଲର ଦେବ ରେ ବା? ପଇସା ଦେଲେ ଯାଇକରି ଗେଟ୍ ଛଡ଼ାବା। ଏ ବାପରେ, ପୁରା ଚେକ୍ ଗେଟ୍ ଖୋଲା ପୁରା ଟେକୁଛି ରେ ବା ବାଡ଼ିକେ। ଇନେ ଫେର ଦୁଇ ଲୋକ।
ଆଉ ତମେ ଯାଇକି ମିଶିକିରି ମାଗଛ ଦୁଇ ଜଣ।
ସେ ପଛଆଡ଼େ ଦୁଇ ଲୋକ, ଇନେ ଦୁଇ ଲୋକ।
ଆଉ ଥିବେ ତା ଆଗରେ ତିନି ଚାରିଟା।
ଦାଦା କରି କେତେ ଦେବ ରେ ବୁଆ? ଦେଖ, ସେ ଫେର ପର୍ସ ଧରିଛି ଦେଖ।
ପର୍ସ ଧରିଛି।
ଏ ବୁଆ। ବୁଆ, ସେ କେନା ଟେକୁଛି ବେ, ଦେଖ, ତଲେ ବି ରଖବାନି। ଦେଖିକି ପକେଇ ଦଉଛି।
ଧର ଧର ଗଜା। ଜଙ୍ଗଲ ନାଇଁ ତ
ଏ ବୁଆ। ଆଉ ଟିକେ ଗଲେ ଆର୍ ଦୁଇ ଲୋକ ଫେର୍ ଥିବେ, ଆର୍ କେନେ ଛେକୁଥିବେ।
ପିଲାମାନେ ବଡ଼ ବଡ଼ ଟଙ୍କା।
ଗଲା ଗ୍ରାମ ବିକାଶ। ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ପୁରା ଲଗେଇକି ରଖିଦେଇଛନ୍ ଆଉ। ଏଇ ରାସ୍ତା ଖାନା ଅବସ୍ଥା ହେଇଛି।
ରାତି ବର୍ଷା ହେଲା, ଦୁଇଥର ହେଲା ବର୍ଷା।
ଖୋଲି ଦଉଛି ମାଟିଟା।
ଆଇଲେ ଆଇଲେ।
ଚାହା ଟିକେ ବନାଅ।
ଆସିଗଲୁ। ଏମାନେ ଓରିଓର ବାସ୍ନା ପାଉଛନ୍ ବୋଲି ଶୁଙ୍ଘୁଛନ୍ ଦେଖ। ଆର୍ ଗୋଟେ ଆସିଗଲାନ। ଓଇ, ଯିବ ସବୁ ଆମ ଘରକେ।
ଏବେ ନାଇଁ ଯାଉ, ଆମେ ସେକେଣ୍ଡ ହାଫ୍ରେ ବାହାରମା, 3 ବଜେ ଆଡ଼କୁ ବାହାରମା ନାଇଁ କି?
ଚାଲ।
ଦିଦି, ଭଲ ଅଛ?
ବାସ୍ ବାସ୍, ଦୁଇଟା ବେଡ୍ ପଡ଼ିଛି ତ ଆଉ।
ଆଜି ଆଉ କାଲି ଲାଗି ଏଇଟା ହେଉଛି ଆମର ରୁମ୍, ଦେଖିପାରୁଥିବ ଏନ୍ତା ଅଛି। ଆଉ ସେନେ ଗୋଟେ ଆଟାଚ୍ ଟଏଲେଟ୍ ଅଛି। ଏଇଟା ବାହାରକେ ବାହାରିଲେ ଏମିତି ପୁରା ଗଛ ପତର ଜଙ୍ଗଲ ପୁରା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସର 2 ତାରିଖ ଆଉ ମୁଇଁ ବ୍ଲଗ୍ କାଲି ଷ୍ଟାର୍ଟ କରିଥିଲି, ତାର ମାନେ ଏପ୍ରିଲ 1ରେ। ଆଉ ମୁଇଁ ଆପଣଙ୍କୁ କହିଥିଲି ଯେ ମୁଇଁ ଗୋଟେ ଟ୍ରାଭେଲ୍ ସିରିଜ୍ କରୁଛେଁ ଆଉ ମୁଇଁ ଗୋଟେ ଜାଗା ଯାଉଛେଁ ବୁଲବାର୍ ଲାଗି। ବଟ୍ ଆପଣମାନଙ୍କୁ ମୁଇଁ ଲୋକେସନ୍ କିଛି ରିଭିଲ୍ ନାଇଁ କରିଥାଇ, କିଛି ନାଇଁ କହିଥାଇ, ତାର ବିଷୟରେ କିଛି ଡିଟେଲରେ ନାଇଁ କହିଥାଇ। ତ ମୁଇଁ ଏବେ ଆପଣମାନଙ୍କୁ ସେ ଜିନିଷ ରିଭିଲ୍ କରୁଛେଁ, ସେ ବିଷୟ ମୁଇଁ ଆପଣଙ୍କୁ ଡିଟେଲରେ କହୁଛେଁ। ତ ମୁଇଁ କାଲି ଭୁବନେଶ୍ୱରରୁ ବାହାରି କରି ଆସିଲି ଟ୍ରେନ୍ ବାଟେ, ଆସିକରି ଟିକରି ରେଲୱେ ଷ୍ଟେସନରେ ଆଜି ସକାଳେ ପହଞ୍ଚିଲି 6:30ରେ। ଆଉ ଫେର୍ ଟିକରିରୁ ବାହାରି କରି ଗୋଟେ ଗାଡ଼ିରେ ଆସିଲି। ଏଇଟା 55 କିଲୋମିଟର୍ସ ଦୂରେ ଆମର ଗୋଟେ ଅଫିସ୍ ଲୋକେସନ୍ ଅଛି। ତ ମୁଇଁ ଆଜି ଅଛେ ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥମୁଲରାମପୁର ଏରିଆରେ। ତ ଆମର ଥମୁଲରାମପୁର ଏରିଆରେ ମୁଇଁ ଯେନ୍ ଅଫିସରେ କାମ କରସି, ତାର ଦୁଇଟା ଅଫିସ୍ ଲୋକେସନ୍ ଏଇନା ଅଛେ, ଏଇନା ଦୁଇଟା କ୍ୟାମ୍ପସ୍ ଅଛେ। ତ ମୁଇଁ ଆଜି ଗୋଟେ କ୍ୟାମ୍ପସ୍ରେ ଅଛେ ଆଉ ଏଇନା 2 ଦିନ ରହିବି, ଫେର୍ ଇନେ କାମ ସାରିକରି ଫେର୍ ଆଉ 2 ଦିନ ଆଉ ଗୋଟେ କ୍ୟାମ୍ପସ୍ରେ ରହିବି। ତ ମୁଇଁ ଆସିଛେ, ମୋର୍ ସାଙ୍ଗେ ଅଜୟ ଭାଇ ଅଛନ୍ ଯେ ମୋର୍ ସାଙ୍ଗେ କାମ କରସନ୍। ସେମାନେ ଫଟୋଗ୍ରାଫି, ଭିଡ଼ିଓ ଏସବୁ ବନେଇସନ୍। ତ ସେ ଗୋଟେ ପ୍ରଫେସନାଲ୍ ଫଟୋଗ୍ରାଫର ଗୋଟେ। ତ ଆମେ ଦୁଇ ଜଣ ସାଙ୍ଗେ କାମ ପଡ଼ଲା, ତ ଏଇଟା ଗୋଟେ ଅଫିସ୍ ଟ୍ରିପ୍ରେ ଆସିଛୁ। ତ ସେଥିର୍ଲାଗି ମୁଇଁ ଟିକେ ଆପଣମାନଙ୍କୁ ଟିକେ ସସ୍ପେନ୍ସ ରଖୁଥିଲି କି ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ୁ, ଆପଣଙ୍କର ଟିକେ କ୍ୟୁରିଓସିଟି ବଢ଼ୁ ଯେ ମୁଇଁ କାଣା କରୁଛେଁ, କାହିଁ ଯାଉଛେଁ, କାଣା କରବି ହେଲା। ତ ଏବେ ଏଇ ଯେନ୍ 4-5 ଦିନ ରହିମୁ ଆମେ ଆମର ଯେନ୍ ଗାଁ ମାନକେ ଯେନ୍ କାମ ହେସି, ତ ମୁଇଁ ଆପଣମାନେ ଜାଣିଥିବେ ମୁଇଁ ଗୋଟେ NGO ଲାଗି କାମ କରସି। ତ ଯେନ୍ ଯେନ୍ ଗାଁ ମାନକେ ଆମେ କାମ କରୁଛୁ, ସେ ଗାଁରେ ଯିମୁ, ଆମେ ଭିଡ଼ିଓ ସୁଟ୍ କରମୁ, ଫିଲ୍ମ ସୁଟ୍ କରମୁ। ତ ଏସବୁ ମୁଇଁ ଆପଣଙ୍କୁ ଦେଖେଇବି, ଯେତ୍କି ଫିଲ୍ଡ ଏରିଆସ୍ ଯାଉଛେଁ, ଯେନ୍ ଯେନ୍ ଗାଁ ଯାଉଛେଁ, ସେ ଗାଁନେ କେନ୍ତା କାଣା କରସନ୍, ଆମେ କେନ୍ତା କାଣା କାମ କରୁଛୁଁ, କାଣା କାଣା ସବୁ କାମ କରୁଛୁଁ, ଆଉ ଯେନ୍ ଫିଲ୍ମ ଭିଡ଼ିଓଜ୍ ବନା ହେବା, ଏସବୁ କେନ୍ତା ବନା ହେବା, ଏସବୁ ଜିନିଷ ମୁଇଁ ଆପଣଙ୍କୁ ଏଇ ମୋର୍ ବ୍ଲଗ୍ରେ ହିଁ ଆପଣମାନଙ୍କୁ କହିବି। ତ ଏଟା ହଉଛେ ତାର ପୁରା ଡିଟେଲ୍ ମୁଇଁ ଆପଣଙ୍କୁ ସେୟାର କରିଦେଲି। ତ ଆଜି ଯେନ୍ ଲୋକେସନ୍ ମୁଇଁ ଆପଣମାନଙ୍କୁ ଦେଖେଇଲି, ଏଇନା ମୁଇଁ ଏବେ 2 ଦିନ ଅଛେ, ତାର ମାନେ 2 ଆଉ 3 ତାରିଖ। ଫେର୍ 3 ତାରିଖ ଆମେ ସନ୍ଧ୍ୟାରେ ବାହାରି କରି ପଳେଇମୁ ଆଉ ଗୋଟେ ଲୋକେସନ୍କେ, ଆଉ ଗୋଟେ କ୍ୟାମ୍ପସ୍ ଅଛେ, ସେନେ ଫେର୍ 4 ଆଉ 5 ତାରିଖ ରହିମୁ। ତାପରେ ମୁଇଁ ଫିର୍ ବି ଭବାନୀପାଟଣା, ଭବାନୀପାଟଣାରୁ ଫେର୍ ଭୁବନେଶ୍ୱର ଯିବି। ତ ଏଇଟା ହଉଛେ ପୁରା ଟ୍ରିପ୍ର ପ୍ଲାନ୍। ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବା। ମୁଇଁ ଏ ଭିଡ଼ିଓକେ ଆଉ ଲମ୍ବା ନାଇଁ କରେ, ଏନେ ଏଣ୍ଡ କରିବି। ଆଉ ଆଜିର ଭିଡ଼ିଓ ତାର ପରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଯେହେତୁ ମୁଇଁ ଆପଣମାନଙ୍କୁ କହିଛେ ଯେ ଗୋଟେ ଟ୍ରାଭେଲ୍ ସିରିଜ୍ କରାହେବା, ତ 4-5ଟା ଭିଡ଼ିଓ ଆସବା, ତ ଫେର୍ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ତ ଏତ୍କି ଯାଏଁ ଯଦି ଦେଖିଛନ୍, ବହୁତ ବହୁତ ଧନ୍ୟବାଦ। Thank you so much for watching. ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ସେ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ। So see you in the next vlog. Bye bye. ଆଉ ଆଜି ଟାଇମ୍ ହେଲା ନା, ଏବେ ତ ଟାଇମ୍ ହେଲା ନା, ଏବେ ଟାଇମ୍ ହେଲା ନା ଗୋଟେ ଏବେ ଟାଇମ୍ ହେଲା ନା, 1:55, ମାନେ ଆଉ 2 ବାଜବାକେ 5 ମିନିଟ୍ ଅଛି।